ବିଧାୟକଙ୍କ ନାମ ନେଇ ଠକିଲେ କୁଜିନେତା। ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା କରାଇଦେବା ନାଁରେ ଲୁଟିଲେ ଗରିବ ଶ୍ରମିକଙ୍କୁ, ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନରେ ଥିବା ପଥରପେଣ୍ଟ ପଞ୍ଚାୟତର ତାହାରପୁର ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଏନ୍ଏସ୍ପିଜିୱାଇ ଅର୍ଥାତ୍ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାରେ ଘର କରାଇଦେବା କହି ଜଣ ଜଣକଠୁ 5300 ଟଙ୍କା କରି ନେଇ ଦୀର୍ଘ ଦିନ ଧରି ଠକି ଚାଲିଥିଲା ସେ। ପୁଣି ଲୋକମାନେ ମାଗିବାରୁ ସେମାନଙ୍କୁ ମାରିବା ପିଟିବା ଧମକ ଦେଇ ଗୁଣ୍ଡା ଲଗାଇ ମାରିବା ସହିତ ମିଛ କେସ୍ କରି ଫସେଇ ଦେବା କହି ଟାଇମ୍ ଗଡ଼େଇ ବୁଲୁଥିଲା। ସେହି ପଥରପେଣ୍ଟ ପଞ୍ଚାୟତର ତାହାରପୁର ଗ୍ରାମ ନାରାୟଣ ମହାନ୍ତିଙ୍କ ପୁଅ ଗୋପାଳ ମହାନ୍ତି ଓରଫ ସୁଶାନ୍ତ ମହାନ୍ତି, ଯିଏକି ଭଦ୍ର ମୁହଁ ଦେଖାଇ ବିଧାୟକଙ୍କ ନାମ କହି ନିରୀହ ଗରିବ ଲୋକଙ୍କୁ ଠକି ଚାଲିଥିଲା। ସେହି ଗ୍ରାମର 5ରୁ ଉର୍ଦ୍ଧ୍ୱ ଲୋକ ଏକଜୁଟ ହୋଇ ଖନ୍ତାପଡ଼ା ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ହେଲେ ମନୋରମା ରାଉତ, ସ୍ୱାମୀ ବୁଦ୍ଧିରାମ ରାଉତ, ସୁମିତ ରାଉତ, ସୁମତି ରାଉତ, ସ୍ୱାମୀ ରତିକାନ୍ତ ରାଉତ, ନାରାୟଣ ରାଉତ, ବାପା ପୂର୍ଣ୍ଣଚନ୍ଦ୍ର ରାଉତ, ଗୋଲାପ ରାୟ, ସ୍ୱାମୀ ବସନ୍ତ ରାୟ, ଦିଲୀପ ରାୟ, ବାପା ବ୍ରଜ ସୁନ୍ଦର ରାୟ ପ୍ରମୁଖ ଖନ୍ତାପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି କରାଯାଉଛି। ତତ୍ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।